ଶାନ୍ତି। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ, କାହିଁକି ନା ତାର ବିଚାର ଅଛି, ବୁଦ୍ଧି ଅଛି, ବିବେକ ଅଛି। ବର୍ତ୍ତମାନ ମନୁଷ୍ୟ ଭୌତିକ ଦୁନିଆ ମଧ୍ୟରେ ଅଜ୍ଞାନ ଅନ୍ଧକାରରେ ଘୁରି ବୁଲୁଛି। ଯେଉଁଠି ସୁଖ ପାଇବାକୁ ଯାଉଛି, ସେଠି ବହୁତ ଦୁଃଖର ଅନୁଭବ କରୁଛି। ମନୁଷ୍ୟ ଚାହୁଁଛି, ଯଦି ମୁଁ ଏହିପରି ବହୁତ ବିଜ୍ଞାନର ସୁଖର ସାଧନକୁ ବା ଆବଶ୍ୟକତାକୁ ପୂରା କରେ, ହୁଏତ ମୋ ଜୀବନରେ ମୁଁ ବହୁତ ସୁଖ ଶାନ୍ତିରେ ବଞ୍ଚିପାରିବି। କିନ୍ତୁ ଏହିସବୁ ବିଜ୍ଞାନର ସାଧନକୁ, ଆବଶ୍ୟକତାକୁ ପୂରା କରିବାକୁ ହେଲେ ତ ବହୁତ ଧନର ଆବଶ୍ୟକତା ରହିଛି। ବହୁତ ଧନର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆଜି ମନୁଷ୍ୟ ବହୁତ ପରିଶ୍ରମ କରୁଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ଯାଇ ଆଜି ସେ ବହୁତ ସମୟ ବି ବିନିଯୋଗ କରୁଛି। ଏହିପରି କେତେ କ୍ଷେତ୍ରରେ ଦେଖାଯାଇଛି, ଯଦି ମନୁଷ୍ୟର ଚାକିରି ବା ବେପାର କ୍ଷେତ୍ରରେ ସେହିପରି ସନ୍ତୋଷଜନକ ଧନ ନ ମିଳେ ଏବଂ ତାର ଆବଶ୍ୟକତା ପୂରା ନ ହୁଏ, ତାହେଲେ ସେ ଅସାମାଜିକ କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ସେଥିପାଇଁ ମନୁଷ୍ୟ ଏହି ବିଜ୍ଞାନର ସାଧନକୁ ଆପଣାର କରିବାକୁ ଯାଇ ନିଜର ନୈତିକ ମୂଲ୍ୟକୁ ହରାଇ ବସିଛି। ତା ସହିତ ଦେଖାଯାଇଛି ଯେ ମାଦକ ଦ୍ରବ୍ୟର ସେବନ ମଧ୍ୟ ମନୁଷ୍ୟକୁ ଆହୁରି ନୀଚ ସ୍ତରକୁ ଏବଂ ଘୃଣିତ ସ୍ତରକୁ ନେଇଯାଇଛି। ଆଜି ମଣିଷ ମାଦକ ଦ୍ରବ୍ୟ ସେବନ କରୁଛି, ଯାହାଦ୍ୱାରା କି ତାର ମାନସିକ କ୍ଷେତ୍ରରେ ମାନବିକତାକୁ ହରାଇ ବସିଛି। ନିଶା ଯଥା ପାନ, ବିଡ଼ି, ମଦ, ସିଗାରେଟ, ଗଞ୍ଜେଇ, ଅଫିମ, ଚରସ, ଏହିପରି ନାନାଦି ମାଦକ ଦ୍ରବ୍ୟର ସେବନ କରି ଆଜି ସମାଜରେ ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଛି। ପ୍ରଥମେ ମନୁଷ୍ୟ ନିଶା ଖାଏ, ପରବର୍ତ୍ତୀ ମୁହୂର୍ତ୍ତରେ ନିଶା ତାକୁ ଧୀରେ ଧୀରେ ତାର ଜୀବନକୁ ସମ୍ପୂର୍ଣ୍ଣ ରୂପେ ଖାଇ ଦେଇଥାଏ, ଯାହାକି ସେଥିରୁ ସେ ମୁକ୍ତି ପାଇପାରିନଥାଏ। ଏବଂ ନିଶା ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ଶାରୀରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏପରି ଏକ କୁପ୍ରଭାବ ପକାଇଥାଏ, ଯାହାକି ସେଥିରୁ ମନୁଷ୍ୟ ବହୁତ ଶାରୀରିକ ନିର୍ଯାତନା ପାଇବା ସହିତ ଲୋକଙ୍କ ଦୃଷ୍ଟିରେ ବହୁତ ଘୃଣାର ପାତ୍ର ହୋଇଥାଏ। ତ ଏହିସବୁ ନିଶା ମନୁଷ୍ୟ ଯଦି ଥରେ ସେବନ କରେ, ତାର ବାର ବାର ଏହି ଇଚ୍ଛା, ଏହି ନିଶାକୁ ସେବନ କରିବା ପାଇଁ ଇଚ୍ଛା ହୁଏ। ଯଦି ସେଇ ନିଶାକୁ ସେବନ କରିବା ପାଇଁ ତା ପାଖରେ ଧନର ଆବଶ୍ୟକତା ବା ଧନ ତା ପାଖରେ ଯଦି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛଳ, ଆର୍ଥିକ ସ୍ୱଚ୍ଛଳ ନଥାଏ, ତାହେଲେ ସେ ପାରିବାରିକ କ୍ଷେତ୍ରରେ ବହୁତ ପ୍ରକାର ସମସ୍ୟା ସୃଷ୍ଟି କରେ ଏବଂ ପିଲାମାନଙ୍କୁ ପାଠପଢ଼ା ଏବଂ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଯୋଗେଇ ପାରିବାରିକ କ୍ଷେତ୍ରରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅକ୍ଷମ ହୋଇଥାଏ। ତେଣୁ ଦେଖାଯାଇଛି ଯେ ମାଦକ ଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତି ପ୍ରଥମେ ନିଜ ପାରିବାରିକ କ୍ଷେତ୍ରରେ ବହୁତ ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରୁଛି। ତେଣୁ ଏ ମଧ୍ୟ ହେଉଛି ବର୍ତ୍ତମାନ ମନୁଷ୍ୟର ଅଧପତନ ବା ବ୍ୟକ୍ତିର, ସମାଜର ଅଧପତନର ଏକ ମାର୍ଗ। ପୁଣି ମଧ୍ୟ ଦେଖାଯାଇଛି ଯେ ଅଜ୍ଞାନବଶତଃ ମନୁଷ୍ୟ ସମ୍ପୂର୍ଣ୍ଣ ଶିକ୍ଷା ପ୍ରାପ୍ତ ନ କରିପାରିବାରୁ ଆଜି ମଧ୍ୟ ସମାଜରେ ବହୁତ ପ୍ରକାରର ଏବଂ ବ୍ୟକ୍ତିଗତ ଜୀବନରେ ବହୁତ ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରିଛି। ଦେଖାଯାଇଛି ବର୍ତ୍ତମାନ ମନୁଷ୍ୟର ଧନ ହେଉଛି ଜୀବନର ଧର୍ମ, ସତ୍ୟ ଏବଂ ଦେବତା।
ତେଣୁ ମନୁଷ୍ୟ ଯେଉଁ ଶିକ୍ଷା ଗ୍ରହଣ କରୁଛି, ବର୍ତ୍ତମାନ ଶିକ୍ଷାକୁ ଧନର ଏକ ପନ୍ଥା ବୋଲି ଭାବି ନେଇଯାଇଛି। ଧନ ରୋଜଗାର କରିବା ଶିକ୍ଷା ହିଁ ହେଉଛି ତା'ର ମାଧ୍ୟମ। ତେଣୁ ଆଜି ମନୁଷ୍ୟ ଶିକ୍ଷା ଗ୍ରହଣ କରି ସୁଦ୍ଧା ନିଜର ନୈତିକ ମୂଲ୍ୟକୁ ହରାଇ ବସିଛି। ଶିକ୍ଷା ବା ବିଦ୍ୟା ସେଇ ପୁସ୍ତକରେ ରହିଯାଇଛି, କିନ୍ତୁ ଜୀବନରେ ଧାରଣା ହେଇପାରୁନାହିଁ। ଏହିସବୁ ଯେଉଁ ଶିକ୍ଷା ଆମମାନଙ୍କୁ ବହୁତ ଉଚ୍ଚକୋଟୀର ଶ୍ରେଷ୍ଠ ଚରିତ୍ର ଆଦର୍ଶବାନ ଗଢ଼ି ତୋଳିଥାଏ, ଆଜି ଏହି ଶିକ୍ଷାଠାରୁ ମନୁଷ୍ୟ ସମ୍ପୂର୍ଣ୍ଣ ଦୂରରେ, ତ ତାର ଉନ୍ନତି ହୋଇପାରିବ କିପରି? ତେଣୁ ସମାଜରେ ଏହି ପ୍ରକାରର ଅବନତି, ଶିକ୍ଷା ମଧ୍ୟ ଆଜି ଶ୍ରେଷ୍ଠ ଶିକ୍ଷା ନ ଦେଇଥିବାରୁ ଆଜି ମନୁଷ୍ୟ ଜୀବନରେ ବହୁତ ଦୁଃଖ ଅଶାନ୍ତିର ଅନୁଭବ କରୁଛି ଏବଂ ଅସତ୍ ଉପାୟରେ ଧନ ରୋଜଗାର କରୁଛି। ଚୋରି କରିବା, ଠକିବା, ଅନ୍ୟକୁ ଦୁଃଖ ଦେଇ ହିଂସାତ୍ମକ ଉପାୟରେ ଯେଉଁ ଧନ ରୋଜଗାର କରୁଛି, ବାସ୍ତବରେ ଏହା ଠିକ୍ ନୁହେଁ। ପୁଣି ଦୁନିଆରେ ମଧ୍ୟ ଏହିସବୁ କର୍ମ ଚାଲିଛି। ତ ବିଚାର କରିବା ଦରକାର, ବାସ୍ତବରେ ମନୁଷ୍ୟକୁ କ'ଣ ଦରକାର? କେବଳ ପେଟକୁ ଦୁଇ ପଟ ରୁଟି ଏବଂ ଶେଷରେ ଅନ୍ତିମରେ ତିନି ପାଦ ଭୂମି। କିନ୍ତୁ ଆଜି ମନୁଷ୍ୟ ଭୌତିକବାଦୀ ହୋଇ ଆଜି ତାର ଲକ୍ଷ୍ୟକୁ ଭୁଲି ଯାଇଛି ଏବଂ ଲୋଭବଶ ହେଇ ଆଜି ଧନକୁ ନିଜର ଜୀବନ ମାନି ନେଇଛି। ଧନ ପ୍ରତି ସ୍ନେହ ରହିଛି, କିନ୍ତୁ ମାନବ ପ୍ରତି ନାହିଁ। ଆଜି ବ୍ୟକ୍ତି ଅନ୍ୟର ପେଟ କାଟି ଅଜ୍ଞାନବଶତଃ ନିଜର ପେଟି ଭରୁଛି। ବାସ୍ତବରେ ପେଟକୁ ଦୁଇ ପଟ ରୁଟି ବଦଳରେ ଆଜି ଦେଖନ୍ତୁ, ବ୍ୟକ୍ତି ନିଜର ପେଟି ଭରିବାରେ ଲାଗିଛି, ଅନ୍ୟର ସୁଖ ଦେଖୁନାହିଁ, ଅନ୍ୟକୁ ଦୁଃଖ ଦେବାରେ ଲାଗିଛି। ଏ କ'ଣ ବାସ୍ତବରେ ସମାଜ? ଏ କ'ଣ ବାସ୍ତବରେ ଜୀବନ ଲକ୍ଷ୍ୟ? ଏ କ'ଣ ବାସ୍ତବରେ ଜୀବନରେ ସୁଖ ଶାନ୍ତି ପାଇବାର ମାର୍ଗ? ତ ଏହିପରି ଜୀବନ ଯଦି ଆମେ ବିତେଇବା, ତାହେଲେ ଆମ ଜୀବନ, ବ୍ୟକ୍ତିର ଜୀବନ କେବେ ସୁଖ ଶାନ୍ତିମୟ ହୋଇପାରିବ ନାହିଁ। ତା ସହିତ ଦେଖାଯାଇଛି ଯେ ନୈତିକତା ଏବଂ ଆଧ୍ୟାତ୍ମିକତା ଆମଠୁ ସମ୍ପୂର୍ଣ୍ଣ ଦୂରେଇ ଯାଇ ଏକ କୋଣରେ ବସି ବାର୍ତ୍ତାଳାପ କରୁଛନ୍ତି। ବାହାରେ କ'ଣ ହୋଇଛି ଆଜି ଏ ମାନବିକତାର, କ'ଣ ହେଇଛି ଆଜି ଏ ସମାଜ? ତେଣୁ ଏହିପରି ସମାଜକୁ ଦେଖିଲେ ହୁଏତ ସମସ୍ତେ ବିଚାର କରୁଥିବେ, କ'ଣ ହେବ ୟାର ପରିଣାମ? ତା ସହିତ ଦେଖାଯାଇଛି ଯେ ବର୍ତ୍ତମାନ ନୈତିକ ଚରିତ୍ରର ଅଧପତନ, ମାରାମାରି, ହିଂସା, ଜଣେ ଅନ୍ୟକୁ ଦୁଃଖ ଦେବା, ଅପହରଣ, ଏହିପରି ବହୁତ ଆଲୋଚନାର ବିଷୟ ମଧ୍ୟ ଆମେ ସମସ୍ତେ ଶୁଣୁଛେ। ଏବଂ ଯେପରି ନୈତିକତା ଆମ ଜୀବନରେ ସ୍ୱପ୍ନ ହେଇଯାଇଛି। ତେଣୁ ଆସନ୍ତୁ ଆମେ ସବୁ ବିଚାର କରିବା, ଏହାର ସମାଧାନ କେମିତି ହେଇପାରିବ। ଏହାର ସମାଧାନ ତ ଦୁନିଆରେ ସରକାରଠୁ ଆରମ୍ଭ କରି ପ୍ରତ୍ୟେକ ଧାର୍ମିକ ବ୍ୟକ୍ତି ହିଁ ଭାବୁଛନ୍ତି, ବିଚାର କରୁଛନ୍ତି ଏ ସମାଜର ପୁନରୁତ୍ଥାନ। କିନ୍ତୁ ବାସ୍ତବରେ ଏ ସମାଜର ପୁନରୁତ୍ଥାନ କରିବା ପାଇଁ ସମସ୍ତେ ବିଚାର କଲେ ବି ସୃଷ୍ଟିର ସ୍ରଷ୍ଟା ସ୍ୱୟଂ ପରମାତ୍ମା ହିଁ ଏହି ସୃଷ୍ଟିକୁ ସଜାଡ଼ିଲା ବାଲା, ବ୍ୟକ୍ତି ନୁହେଁ। ତେଣୁ ସେ ହିଁ ଆସି ଆମକୁ ଏହି ଈଶ୍ୱରୀୟ ଶିକ୍ଷା ଦେଉଛନ୍ତି। ବାସ୍ତବରେ ଏହାର ସମାଧାନର ଏକମାତ୍ର ଉପାୟ ହେଉଛି, ଯଦି ଆମେ ଆମ ଜୀବନରେ ଆଧ୍ୟାତ୍ମିକ ଶିକ୍ଷାକୁ ଧାରଣ କରିବା, ତାହେଲେ ହୁଏତ ଏ ସମାଜର ବ୍ୟକ୍ତିର ଉନ୍ନତି ହୋଇପାରିବ। ଆଧ୍ୟାତ୍ମିକ କହିଲେ ବାସ୍ତବରେ ସ୍ୱ ଉପରେ ଅଧ୍ୟୟନ କରିବା, ମୁଁ କିଏ, କେଉଁଠୁ ଆସିଛି, ସମାଜରେ ମୋର କର୍ତ୍ତବ୍ୟ କ'ଣ, ଏସବୁକୁ ଯଦି ଆମେ ଆତ୍ମନିରୀକ୍ଷଣ କରି ଦେଖିବା, ତାହେଲେ ତାହା ହିଁ ହେଉଛି ଆଧ୍ୟାତ୍ମିକତା। କିନ୍ତୁ ମନୁଷ୍ୟ ଭୌତିକବାଦୀ ହେଇଯାଇଛି। ଭୌତିକତା ଏବଂ ଆଧ୍ୟାତ୍ମିକତା ଏ ଜୀବନ ରୂପୀ ଗାଡ଼ିର ଦୁଇଟି ଚକ। ଯଦି କୌଣସି ମନୁଷ୍ୟ ଗୋଟିଏ ଚକ ଦ୍ୱାରା ତାର ଜୀବନ ଗାଡ଼ିକୁ ଚଲାଏ, ତାହେଲେ ସେ ଗାଡ଼ିର ସନ୍ତୁଳନ କେବେ ହୋଇପାରିବ ନାହିଁ, ତା ଜୀବନ ଶାନ୍ତିରେ ରହିପାରିବ ନାହିଁ। ଅର୍ଥାତ୍ ଆଧ୍ୟାତ୍ମିକତାକୁ ଛାଡ଼ି ଯଦି ଆମେ ଭୌତିକତାକୁ ଯିବା, ତାହେଲେ ମନୁଷ୍ୟ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପାଇପାରିବ ନାହିଁ। ତେଣୁ ଅସନ୍ତୁଳିତ ଜୀବନ ହିଁ ହେବ। କାହା ପାଖରେ ଧନ ଅଛି କିନ୍ତୁ ଶାନ୍ତି ନାହିଁ, କାହା ପାଖରେ ବହୁତ ସୁନ୍ଦର ଘର ଅଛି କିନ୍ତୁ ନିଦ୍ରା ନାହିଁ, କେହି ବିଦ୍ୟାର୍ଥୀ ବହୁତ ବୁଦ୍ଧିମାନ କିନ୍ତୁ ସେ ହେଉଛି ଅହଙ୍କାରୀ ଏବଂ ଉଶୃଙ୍ଖଳ, କେହି ମଧ୍ୟ ବହୁତ ଉଚ୍ଚ ପଦର ଅଧିକାରୀ କିନ୍ତୁ ତା ବୁଦ୍ଧିରେ ବା ସେ ସବୁବେଳେ ଟେନସନ୍, ସୁଖ ଶାନ୍ତି ପାଇପାରୁନାହିଁ। ତ ଏହିପରି ଜୀବନ ହିଁ ହୋଇଯିବ ଯଦି ଆମ ଜୀବନରେ ଆମେ ଆଧ୍ୟାତ୍ମିକ ଶିକ୍ଷାକୁ ଧାରଣ ନ କରିବା। ତେଣୁ ଯେପରି ଜୀବନ କହିଲେ ଶରୀର ଏବଂ ଆତ୍ମାର ମିଳନକୁ ହିଁ ବୁଝାଇଥାଏ, ଅର୍ଥାତ୍ ଦେହ ଏବଂ ଆତ୍ମା ଏହାର ମିଶ୍ରଣରେ ହିଁ ସମ୍ପୂର୍ଣ୍ଣ ଜୀବନ ହୋଇଥାଏ। ତେଣୁ ଆଧ୍ୟାତ୍ମିକତା ହିଁ ହେଉଛି ବାସ୍ତବରେ ଆମ ଭିତରେ ଥିବା ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା। ଆଧ୍ୟାତ୍ମିକ ହେଉଛି ଆମର ଆତ୍ମାରେ ଥିବା ଗୁଣର ପରିପ୍ରକାଶ କରିବା କର୍ମ ଦ୍ୱାରା। ତେଣୁ ସେଥିପାଇଁ ଏକ ଉଦାହରଣ ଅଛି। ଥରେ ଜଣେ ସନ୍ଥ ମହିଳା ତାଙ୍କର ଝୁମ୍ପୁଡ଼ି ଘରର ସାମ୍ନାରେ କିଛି ଖୋଜୁଥିଲେ। ସେଇ ସମୟରେ ସେହି ବାଟ ଦେଇ କେତେକ ଫକୀର ସାଧୁ ଅତିକ୍ରମ କରୁଥିଲେ ଏବଂ ସେ ସାଧୁମାନେ ଦେଖିବାକୁ ପାଇଲେ ଯେ ମହିଳା ଜଣକ କ'ଣ ଖୋଜୁଛନ୍ତି। ତାପରେ ସାଧୁ ଆସି ମହିଳାମାନଙ୍କ ପାଖରେ ପହଞ୍ଚି ପଚାରିଲେ, ଭଉଣୀ, ଆପଣ କ'ଣ ଖୋଜୁଛନ୍ତି? ତ ମହିଳା ଜଣକ ଉତ୍ତର ଦେଲେ, ମୋର ଏଇଠି କେତୋଟି ମୁଦ୍ରା ହଜିଯାଇଛି, ମୁଁ ହିଁ ତାକୁ ଖୋଜୁଛି। ତାପରେ ସନ୍ଥ ଜଣକ ତାଙ୍କ ସହିତ ମିଶି ସେ ମୁଦ୍ରାକୁ ଖୋଜିବାକୁ ଆରମ୍ଭ କଲେ। କିଛି ସମୟ ଗଲା, ମୁଦ୍ରା ତ ମିଳିଲା ନାହିଁ। ପୁଣି ମଧ୍ୟ ସନ୍ଥ ଜଣକ ପଚାରିଲେ ମହିଳାଙ୍କୁ, ଭଉଣୀ, ଆପଣ ଏ ମୁଦ୍ରା କେଉଁଠି ହଜାଇଥିଲେ? ତ ମହିଳା ଜଣକ ଉତ୍ତର ଦେଲେ, ମୁଁ ତ ଏଇ ଘର ଭିତରେ ହଜେଇଥିଲି। ତ ସନ୍ଥ ଜଣକ ହସି ଦେଇ କହିଲେ ଯେ ଆପଣ ମୁଦ୍ରାକୁ ଘର ଭିତରେ ହଜାଇ ବାହାରେ ଖୋଜିଲେ ମିଳିବ କେଉଁଠୁ? ତାପରେ ସନ୍ଥ ମହିଳା ଜଣକ କହିଲେ, ଆଜ୍ଞା, ଘର ଭିତରେ ତ ଅନ୍ଧାର ଅଛି, ବାହାରେ ଆଲୋକ ଅଛି, ସେଥିପାଇଁ ମୁଁ ବାହାରେ ଖୋଜୁଛି। ତାପରେ ସାଧୁ ଜଣକ ଆଉ ଥରେ ହସି କହିଲେ, ଘର ଭିତରେ ଯଦି ବତି ଲଗାଇ ଆପଣ ଖୋଜିବେ, ହୁଏତ ଆପଣଙ୍କ ମୁଦ୍ରା ମିଳିଯାଇପାରେ। ତାପରେ ସନ୍ଥ ମହିଳା ମୃଦୁ ହସରେ ଗମ୍ଭୀର ସ୍ୱରରେ କହିଲେ, ତାହେଲେ ଆପଣମାନେ ବାହାରେ କାହିଁ ଖୋଜୁଛନ୍ତି? ଅର୍ଥାତ୍ ସାରା ଜୀବନ ଆପଣ ଏହିପରି ଖୋଜି ଖୋଜି ଜୀବନ ବିତେଇ ଦେଲେଣି, କିନ୍ତୁ ଆପଣଙ୍କୁ ମିଳିଛି କ'ଣ? କହିବାର ଉଦ୍ଦେଶ୍ୟ ଯେ ବାସ୍ତବରେ ଆମେ ବାହ୍ୟ ଜଗତରେ ଯଦି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏଇସବୁ ଶକ୍ତିକୁ ଖୋଜିବା, ତାହେଲେ ତାହା ମିଳିପାରିବ ନାହିଁ। କାରଣ ସେ ଶକ୍ତି ଆମର ଆତ୍ମାର ଶକ୍ତି ଏବଂ ଆତ୍ମା ସେଇ ଶକ୍ତି ଗୁଣର ଅଧିକାରୀ। ଆମ ଅନ୍ତର୍ଜଗତକୁ ଆମେ ଅନ୍ଧକାର କରି, ଅନ୍ତର୍ଜଗତକୁ ଆମେ ନ ଦେଖି ବାହ୍ୟ ଜଗତରେ ବସ୍ତୁବାଦୀ ଭୌତିକ ଦୁନିଆ ମଧ୍ୟରେ ଖୋଜି ବୁଲୁଛେ ଯେ ବାସ୍ତବରେ ସୁଖ ମିଳିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ, ସ୍ନେହ ମିଳିବ। ଏହିପରି ଖୋଜି ଖୋଜି ଆଜି ସାରା ଜୀବନ ସାଧୁ ସନ୍ନ୍ୟାସଠୁ ଆରମ୍ଭ କରି ପ୍ରତ୍ୟେକଙ୍କର ଦିନ ବିତିଗଲାଣି, କିନ୍ତୁ ଆଜି ସେହିପରି ସମାଜ ଗଠନ ହେଇପାରୁନାହିଁ। କାରଣ ଆମେ ନିଜକୁ ଜାଣିନେ। ଯେପର୍ଯ୍ୟନ୍ତ ଆମେ ନିଜକୁ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ ନିଜ ଭିତରେ ଥିବା ଶକ୍ତିକୁ ବା ଜାଣିବା କିପରି? ସେଥିପାଇଁ କୁହାଯାଏ ଆଧ୍ୟାତ୍ମିକତା ଅର୍ଥାତ୍ ଆତ୍ମବିଶ୍ଳେଷଣ। ଆଧ୍ୟାତ୍ମିକତା ଅର୍ଥ ନୁହେଁ ପୂଜା ପାଠ, ଶାସ୍ତ୍ର ପୁରାଣ ପଢ଼ି ବହୁତ ଜ୍ଞାନକୁ ହାସଲ କରିବା। ଯଦି ଏ ଆଧ୍ୟାତ୍ମିକତା ବା ଏ ଜ୍ଞାନ ବା ଏ ବୁଦ୍ଧି କାହାକୁ ସୁଖ ନ ଦିଏ, କାହାକୁ ସ୍ନେହ ନ ଦିଏ, ଯଦି ସେଇ ପ୍ରକାର ଆଦର୍ଶ ଜୀବନ ନ ଗଢ଼େ, ତାହେଲେ ଏ ଶାସ୍ତ୍ର ପୁରାଣ ପୂଜା ପାଠର କ'ଣ ଆବଶ୍ୟକ ରହିଛି? ତେଣୁ ଥରେ ଆମେ ସମସ୍ତେ ଆମର ଭିତରର ଅନ୍ତର ଆତ୍ମାକୁ ବିଶ୍ଳେଷଣ କରିବା ଦରକାର, ବାସ୍ତବରେ ମୁଁ କିଏ ଏବଂ ମୋ ଭିତରେ କେଉଁ ଶକ୍ତି ରହିଛି। ସେଥିପାଇଁ କୁହାଯାଏ ଏହି ଆଧ୍ୟାତ୍ମିକତା ଶିକ୍ଷା ଯଦି ଆମ ଜୀବନରେ ଆସିବ, ତାହେଲେ ଆମ ଜୀବନରେ ନୈତିକ ଶିକ୍ଷା ମଧ୍ୟ ଆସିପାରିବ। ଯେଉଁ ନୈତିକ ଶିକ୍ଷା ଆମର ପାରିବାରିକ କ୍ଷେତ୍ରରେ ଜରୁରୀ, ବ୍ୟବହାରିକ କ୍ଷେତ୍ରରେ ଜରୁରୀ, ମାନସିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ, ଏହିସବୁ କ୍ଷେତ୍ରରେ ଯଦି ଆମର ଆଧ୍ୟାତ୍ମିକ ଚିନ୍ତାଧାରା ବା ନୈତିକ ମୂଲ୍ୟବୋଧ ଜ୍ଞାନ କର୍ମ ବ୍ୟବହାରରେ ନ ଆସେ, ତାହେଲେ ଏ ଜ୍ଞାନର ମଧ୍ୟ କୌଣସି ମୂଲ୍ୟ ନାହିଁ। ତେଣୁ ବ୍ୟବହାରିକ କ୍ଷେତ୍ରରେ ଦେଖାଯାଇଛି ଯେ ସମସ୍ତେ ପରସ୍ପର ମଧ୍ୟରେ ଯେତେବେଳେ ଆମେ କର୍ମ ବ୍ୟବହାର ମଧ୍ୟରେ ଆସୁଛେ, ସେତେବେଳେ ଜଣେ ଅନ୍ୟ ଜଣକୁ ସ୍ନେହ ଦେବା, ବଡ଼କୁ ସମ୍ମାନ ଦେବା, ସାନକୁ ସ୍ନେହ ଦେବା ଏବଂ ସମବୟସ୍କଙ୍କୁ ସହିତ ତାଳ ମିଳେଇ ଖାପ ଖୁଆଇ ଚାଲିବା, ସମସ୍ତଙ୍କ ପ୍ରତି ଉଦାର ଭାବନା ରଖିବା, ସତ୍ୟ ନ୍ୟାୟ ପଥରେ ଚାଲିବା, ଏ ହେଉଛି ବ୍ୟବହାରିକ କ୍ଷେତ୍ରରେ ନୈତିକ ଶିକ୍ଷା। ତା ସହିତ ଦେଖାହେଇଛି ଯେ ଆର୍ଥିକ କ୍ଷେତ୍ରରେ ନୈତିକ ଶିକ୍ଷା ହେଉଛି ଯେ ଅର୍ଥ ତ ଆମକୁ ବହୁତ ମିଳିଥାଏ, କିନ୍ତୁ ଅର୍ଥକୁ ଆମେ ଆବଶ୍ୟକତା ଅନୁସାରେ ଯଦି ଖର୍ଚ୍ଚ କରିବା, ତାହେଲେ ଆମ ଜୀବନରେ ଆମେ ସଫଳତା ପାଇବା। ଆବଶ୍ୟକତା ଠାରୁ ଅଧିକା ଖର୍ଚ୍ଚ କରିବା, ଅର୍ଥାତ୍ ବ୍ୟର୍ଥରେ ଖର୍ଚ୍ଚ କରିବା ଦ୍ୱାରା ଜୀବନରେ ବେପାର କ୍ଷେତ୍ରରେ ମଧ୍ୟ ହାନି ଘଟିଥାଏ। ଏ କଥା ମନୁଷ୍ୟ ବୁଝିପାରିନି, କିନ୍ତୁ ଆବଶ୍ୟକତା ଠାରୁ ବହୁତ ଖର୍ଚ୍ଚ କରି ଚାଲିଛି। ଯଦି ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିବ, ତାହେଲେ ତାକୁ ଆର୍ଥିକ କ୍ଷେତ୍ରରେ ସଫଳ ମିଳିବ ଏବଂ ତାର ବହୁତ ସଞ୍ଚୟ ହୋଇପାରିବ। ତତ୍ସହିତ ପାରିବାରିକ କ୍ଷେତ୍ରରେ ଆମମାନଙ୍କ ମଧ୍ୟରେ ସ୍ନେହ, ସହାନୁଭୂତି, ସହଯୋଗ, ଏକର ଏକ ମାଳାର ଦାନା ସହିତ ଆମେ ଏକତା ସୂତ୍ରରେ ବାନ୍ଧି ହୋଇ ରହିପାରିବା। ଏ ହେଉଛି ପାରିବାରିକ ନୈତିକତା। ତା ସହିତ ଦେଖାହେଇଛି ଶାରୀରିକ ନୈତିକତା, ଅର୍ଥାତ୍ ଶରୀର ପୋଷାକ ପରିଚ୍ଛଦ ସ୍ୱଚ୍ଛ ରହିବା ଦରକାର, ଜୀବନରେ ଦିନଚର୍ଯ୍ୟା ଠିକ୍ ରହିବା ଦରକାର। ତା ସହିତ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ଶାରୀରିକର ଶକ୍ତି ବୃଦ୍ଧି ପାଇଥାଏ ଏବଂ ଶୁଦ୍ଧ ଆହାର ଦ୍ୱାରା ମଧ୍ୟ ମାନସିକ କ୍ଷେତ୍ରରେ ଶାନ୍ତି, ସୁଖ ଏସବୁ ବି ମିଳିଥାଏ। ଏବଂ ଏହିସବୁ ନୈତିକ ଚରିତ୍ରକୁ ଯଦି ଆମ ଜୀବନରେ ଧାରଣ କରିବା ସବୁ କ୍ଷେତ୍ରରେ, ତାହେଲେ ଆମ ଜୀବନ ଏକ ସୁନ୍ଦର ଆଧ୍ୟାତ୍ମିକ ସମ୍ପନ୍ନ ଚରିତ୍ର ଜୀବନ ହେଇପାରିବ ଏବଂ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ ହେଇପାରିବ, ଯେଉଁ ସମାଜର ନାଁ ଥିଲା ଏକ ଶ୍ରେଷ୍ଠ ଦୈବୀଗୁଣ ସମ୍ପନ୍ନ, ସେହିପରି ସମାଜ ହେଇପାରିବ ଯେଉଁଠି ମନୁଷ୍ୟ ମନୁଷ୍ୟ ନୁହେଁ, ଦେବତ୍ୱର ଆଖ୍ୟା ପାଇପାରିବ। ଓମ୍ ଶାନ୍ତି।
କର୍ମର ଗହନ ଭଣ୍ଡାରେ ରହିଛି, କର୍ମର ଗହନ ଭଣ୍ଡାରେ ରହିଛି, କଲା କର୍ମ ଫଳ ମାନ, କଲା କର୍ମ ଫଳ ମାନ, କଲା କର୍ମ ଫଳ ମାନ, କଲା କର୍ମ ଫଳ ମାନ। କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, ଏଣୁ ସାଧୁଜନ କର ମଙ୍ଗଳାଚରଣ, କର ମଙ୍ଗଳାଚରଣ, କର ମଙ୍ଗଳାଚରଣ, କର ମଙ୍ଗଳାଚରଣ। ମନେ ରଖ ସଦା ମଙ୍ଗଳ ଭାବନା, ନୟନ ଦେଖ ହେ ସର୍ବେ ଆତ୍ମା ସିନା, ମୁଖେ କୁହ ସଦା ଶୁଭ ବଚନ, ଅମଙ୍ଗଳ କଥା ନ ଶୁଣୁ କାନ। କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, ଏଣୁ ସାଧୁଜନ କର ମଙ୍ଗଳାଚରଣ, କର ମଙ୍ଗଳାଚରଣ, କର ମଙ୍ଗଳାଚରଣ, କର ମଙ୍ଗଳାଚରଣ। ଓ ହାତ କର ସଦା ମଙ୍ଗଳ କରମ, ପବିତ୍ର ଜୀବନ ଇନ୍ଦ୍ରିୟ ସଂଯମ, ଆତ୍ମହିତେ ଦିଅ ସମୟ ତୁମ, ବିଶ୍ୱହିତ ହେଉ ତୁମ ଧରମ। କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, ଏଣୁ ସାଧୁଜନ କର ମଙ୍ଗଳାଚରଣ, କର ମଙ୍ଗଳାଚରଣ, କର ମଙ୍ଗଳାଚରଣ, କର ମଙ୍ଗଳାଚରଣ। କର୍ମର ଗହନ ଭଣ୍ଡାରେ ରହିଛି, କରର ଗହନ ଭଣ୍ଡାରେ ରହିଛି, କଲା କର୍ମ ଫଳ ମାନ, କଲା କର୍ମ ଫଳ ମାନ, କଲା କର୍ମ ଫଳ ମାନ, କଲା କର୍ମ ଫଳ ମାନ। କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, କର୍ମ ଦିଏ ଦୁଃଖ, କର୍ମ ଦିଏ ସୁଖ, ଏଣୁ ସାଧୁଜନ